ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜେକେ ପେପର ମିଲ୍ ଭିତରେ ଜଣେ ଯୁବକଙ୍କର ଆତ୍ମହତ୍ୟା। ମୃତକ ଏକ କେମିକାଲ ସପ୍ଲାୟର ସାଇଟ୍ ଇନଚାର୍ଜ ଭାବରେ କାମ କରୁଥିଲେ। ରାୟଗଡ଼ା ବ୍ଲକ ଚାନ୍ଦଲି ପଞ୍ଚାୟତ ଅନ୍ତର୍ଗତ ଜେକେପୁର ସ୍ଥିତ ଜେକେ ପେପର ମିଲ୍ ପ୍ଲାଣ୍ଟ ଭିତରେ ଶନିବାର ବିଳମ୍ବିତ ରାତ୍ରିରେ ଜଣେ ଯୁବକ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ରାୟଗଡ଼ା ସହରର ସରୋଜ ମହାନ୍ତି, ବୟସ 42। ଘଟଣାରୁ ପ୍ରକାଶ ଯେ ସରୋଜ ଆଇଭେକ୍ସ ନାମକ ଏକ କେମିକାଲ କମ୍ପାନୀର ସପ୍ଲାୟର ପକ୍ଷରୁ କମ୍ପାନୀରେ ବ୍ୟବହୃତ ହେଉଥିବା ଆଇଭେକ୍ସ କେମିକାଲ ସାଇଟ୍ ଇନଚାର୍ଜ ଭାବରେ କାର୍ଯ୍ୟ କରି ଆସୁଥିଲେ। ଶନିବାର ମଧ୍ୟ ପ୍ଲାଣ୍ଟକୁ ସି ସିଫ୍ଟରେ ଯାଇଥିଲେ ସରୋଜ। ତେବେ ସେଠାରେ ଥିବା ଏକ ଷ୍ଟୋରେଜ ରୁମ୍ରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ ସରୋଜ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଧାର କରଜ କରି ଆର୍ଥିକ ଅନଟନ କାରଣରୁ ମାନସିକ ଚାପରେ ରହିଥିଲେ। ଏହି ଘଟଣା ନେଇ ଚାନ୍ଦଲି ଥାନା ଆଇଆଇସି ପ୍ରସନ୍ନ କୁମାର ବେହେରାଙ୍କୁ ପଚାରିବାରୁ ସରୋଜ ବ୍ୟାଙ୍କରୁ ଋଣ ଆଣି ସୁଝି ନ ପାରିବା ଚାପରେ ଆତ୍ମହତ୍ୟା କରିଥିବା ପ୍ରକାଶ କରିଛନ୍ତି। ତେବେ ଏହି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ପ୍ରତିଷ୍ଠିତ ତଥା ପୁରାତନ ଜେକେ ପେପରମିଲ୍ କମ୍ପାନୀ ଭିତରେ ଜଣେ ଯୁବକ କିଭଳି ଆତ୍ମହତ୍ୟା କରୁଛନ୍ତି? କମ୍ପାନୀ ପକ୍ଷରୁ ସମସ୍ତ ସ୍ଥାନରେ ସିସିଟିଭି ଲଗାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କାହିଁକି କରାଯାଉନାହିଁ? ଏନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନ୍ୟପଟେ ମୃତ ସରୋଜଙ୍କର ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଆଇଆଇସି ବେହେରା ସୂଚନା ଦେଇଛନ୍ତି।